କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଦୈନନ୍ଦିନ କାର୍ଯ୍ୟରେ ଖାଦ୍ୟାଭ୍ୟାସ, ଜୀବନଶୈଳୀ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶାରୀରିକ ସମସ୍ୟା ଏହି ମାସ କଷ୍ଟ ଦେଇପାରେ। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏହି ମାସ କ୍ୟାରିୟର ପାଇଁ ଅନୁକୂଳ ହେବ। ଆପଣ କ୍ୟାରିୟରରେ ମଧ୍ୟ ଉତ୍ତମ ଫଳ ପାଇବେ। ତୁମର ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତା ତୁମର ପରିଚୟ ହେବ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ କ୍ୟାରିୟରରେ ମଧ୍ୟ ଉତ୍ତମ ଫଳ ପାଇବେ। ତୁମର ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତା ତୁମର ପରିଚୟ ହେବ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କ୍ୟାରିୟରରେ ଭଲ ପ୍ରଦର୍ଶନ କରିବେ। ଆପଣ ବିଭିନ୍ନ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ଚାକିରି ଜୀବନରେ ଉଚ୍ଚ ପଦବୀରେ ରହିବେ। ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆପଣଙ୍କ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମାସର ଆରମ୍ଭ ବ୍ୟବସାୟୀଙ୍କ ପାଇଁ ଅନୁକୂଳ ହେବ। ବ୍ୟବସାୟିକ ସଫଳତାର ସମ୍ଭାବନା ମଧ୍ୟ ରହିବ। ଆୟ ସ୍ତରରେ ବୃଦ୍ଧି ଘଟିବ। ବ୍ୟବସାୟରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ନିକଟତର। ନୂତନ ଚ୍ୟାଲେଞ୍ଜ ଆସିବ। ବ୍ୟବସାୟରେ ଆପଣଙ୍କୁ ଲାଭ ଆଣିଦେବ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି ମାସ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଶକ୍ତି ପାଇବେ। ପ୍ରେମ ବିବାହର ସମ୍ଭାବନା ଅଛି। ବିବାହିତ ଲୋକଙ୍କ ପାଇଁ ମାସଟି ସୁନ୍ଦର ହେବ। ଜୀବନସାଥୀଙ୍କୁ ନେଇ ଚିନ୍ତିତ ହୋଇପାରନ୍ତି। ସମ୍ପର୍କର ମହତ୍ତ୍ୱ ବୁଝନ୍ତୁ। ମାର୍ଚ୍ଚ ମାସଟି ବହୁତ ଭଲ ହେବ। କ୍ୟାରିୟରରେ ମଧ୍ୟ ସଫଳତା ହାସଲ କରିବେ। ଆପଣ ବୈବାହିକ ଜୀବନ ସୁଖମୟ ହେବ। ଦମ୍ପତି ଜୀବନକୁ ଉପଭୋଗ କରିବେ। ଛାତ୍ରଛାତ୍ରୀମାନେ ସମସ୍ୟା ସହିତ ସମସ୍ତ ସଫଳତା ପାଇବେ। ଆପଣ ସାଙ୍ଗମାନଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଜଗି ରଖି ଖର୍ଚ୍ଚ କରନ୍ତୁ। ସାମଗ୍ରିକ ବ୍ୟୟ ବୃଦ୍ଧି କରିବେ। କୌଣସି ପ୍ରକାର ବ୍ୟବସାୟିକ ପୁଞ୍ଜି ବିନିଯୋଗରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ବିନିଯୋଗ ପାଇଁ ଏହି ମାସ ଅନୁକୂଳ ନୁହେଁ। ଆର୍ଥିକ ନିଷ୍ପତ୍ତି ପାଇଁ ସମୟ ଅନୁକୂଳ ନୁହେଁ। ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ପାରିବାରିକ ଜୀବନରେ ସୁଖ ରହିବ। ପାରିବାରିକ ଜୀବନରେ ପାରସ୍ପରିକ ପ୍ରେମ ରହିବ। ସ୍ୱାସ୍ଥ୍ୟରେ ଅନୁକୂଳ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ହେବ। ସମ୍ପତ୍ତି ବିବାଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ପ୍ରତିକାର: ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ।